ଜାଣେ ରାଣୀ, ସବୁ ଜାଣେ। ତମ ବିଷୟରେ ସବୁ ଜାଣି ସାରିବା ପରେ ବି ମୁଁ ତମକୁ ଭଲ ପାଏ। I love you, Rani, I love you. ଆରେ, ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତମକୁ ଭଲ ପାଏ, ମରିବା ଯାଏ ତମକୁ ଭଲ ପାଉଥିବି।
ଆଜ୍ଞା, ମତେ ବଞ୍ଚାନ୍ତୁ ଆପଣ। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି? କଥାଟା କଣ ହେଇଛି କୁହ।
ମତେ ପୋଲିସ ଆରେଷ୍ଟ କରିନବ, ମତେ ଜେଲ ହେଇଯିବ, ମୋ ସଂସାର ଭାସିଯିବ। ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଆରେ ଛାଡ଼, ପୋଲିସ ତମକୁ ଆରେଷ୍ଟ କରିବ କାହିଁକି? କଣ ଭୁଲ କରୁଛ ତମେ?
ନାଇଁ ଆଜ୍ଞା, ମୋର କିଛି ବି ଭୁଲ ନାହିଁ। ଖାଲି ମଦ ଗଞ୍ଜେଇ ଚୋରାରେ ବିକ୍ରି କରୁଛି।
କଣ ହେଲା? ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ଡ୍ରଗ୍ସ ବିଜନେସ ବି ଅଛି।
What nonsense!
ସୁନ୍ଦର ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁଡା ନନସେନ୍ସ ହେଇଯାଏ। ମୁଁ ଯାହାକୁ ଯେତେବେଳେ ଟାର୍ଗେଟ କରେ, କଳେ ବଳେ କୌଶଳେ ମୋ ବେଡକୁ ନେଇଯାଏ, ନଚେତ୍ ଉଠାଇ ନେଇ ସିଧା ରେପ୍ କରେ। ସାଙ୍ଗା, ମୋ ସହିତ ପଙ୍ଗା ନେଇଛୁ, ତୋ ଡ୍ରଇଂରୁ ପାରି ହେଇ ବେଡରୁମରେ ପଶିଯିବି, ଦଙ୍ଗା କରିବି ଦଙ୍ଗା।
ସେଇଠି ହ। ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମତେ ନେବ? ବେ, ଜାଣିଛୁ ୟାର ପରିଣାମ କଣ ହବ?
ଏ ରିପୋର୍ଟର, ତୁ ବି ସାଙ୍ଗା ନାଁରେ ପେପରରେ ନ୍ୟୁଜ ବାହାର କରି କେତେ ବଡ ଭୁଲ କରିଛୁ ଜାଣିପାରୁଛୁ ତ?
ବେ, ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ରିପୋର୍ଟର!
ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ଯା ଯା, ତୋର କଣ କରିବାର ଅଛି କର। ଆରେ ଶୁଣ, ଫର୍ଦର କେବେ ମୋ ସାମ୍ନାକୁ ଆସିବୁନି। ଆଜି ତତେ ଛାଡ଼ିଦେଲି, ୟା ପରେ ତୁ ଆମ୍ବୁଲାନ୍ସ ଯିବୁ।
Okay. ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିଲା। ଖୁବ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
ଏ ଯା ଯା, ମତେ ସାଙ୍ଗା ଦେଖେଇଲା ସାଙ୍ଗା। ବେ, ଏମିତି କେତେ ସାଙ୍ଗା ମୁଁ ଦେଖିଛି। ହା, ଅନ୍ୟମାନଙ୍କ ଭଳି ଟଙ୍କା ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଦମକ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳକୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ଖୁବ ଶୀଘ୍ର ତଳକୁ ହେଇଯିବ। ସେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
କଣ ହେଇଯିବ ବାପା?
ଜାଣିନୁ ନା ଜାଣିବାର ଅଭିନୟ କରୁଛୁ?
ବାପା, କଥାଟା କଣ ହେଇଛି ମତେ ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା କହୁଛନ୍ତି?
ଯାହାକୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣବଳାତ୍କାର କରାଯାଇଥିଲା, ସେ ହୋଟେଲରେ ନାଚ କରେ, ବାରରେ ନାଚେ, ତୁ ତାକୁ ଜାଣିଛୁ? ରାଣୀ, ଯାହାକୁ ସମସ୍ତେ ରାଣୀ ପଣ୍ଡା ବୋଲି ସମ୍ବୋଧନ କରନ୍ତି।
ହଁ, ଜାଣେ।
କେତେ ବାରବାର ଜାଣିଛୁ? ତ ଜାଣିବାଟା କେମିତିକା?
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଯେତିକି ଜାଣିବା ଦରକାର ସେତିକି।
ତୋର ତା ସହିତ ସମ୍ପର୍କ?
ମାନେ?
ସେ ରାଣୀ ସହିତ ତୋର କି ସମ୍ପର୍କ ଅଛି? ମଣିଷ ସହିତ ମଣିଷର ସମ୍ପର୍କ, ନାରୀ ସହିତ ପୁରୁଷର ସମ୍ପର୍କ, ନା ଗୋଟେ ନାଚ ବାଲି ସହିତ ରସିକ ନାଗର ସମ୍ପର୍କ?
ରାଣୀ ସହିତ ମୋର ସମ୍ପର୍କ ପ୍ରେମିକ ଆଉ ପ୍ରେମିକା ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ, ତୁ ଦେବପ୍ରସାଦ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀ କି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକା ରଙ୍ଗ ସେ ଦେଖେନି। ପ୍ରେମିକ ମୂକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷ ଲୋକର କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ଭଲ ପାଇବା ଦେଖେ। ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ।
ତତେ କଣ ଆଉ କେହି ମିଳିଲେନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ?
ବାପା, ଆପଣ ଗ୍ୟାରେଣ୍ଟି କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ?
ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋଗ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ କର୍ମ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହେବାର ଅସୁବିଧା କୋଉଠି?
ଅସୁବିଧା ଏଇଠି ଯେ ଆମେ ମାନେ ମଣିଷ, ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ପ୍ରିୟା, ତୁ ଏ କଥା କହୁଛୁ? ଏତେ ପାଠ ସାଠ ପଢିଲା ପରେ ବି ତୁ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଏକା ମୁଁ ନୁହଁ, ଆଜି ମୁଁ କହୁଛି, କାଲି ଅନ୍ୟମାନେ କହିବେ।
ଅନ୍ୟମାନଙ୍କ କଥାକୁ ମୁଁ ଖାତିର କରୁନି। ମୁଁ କହିବି, ମୁଁ ଯାହା କରୁଛି ଠିକ କରିଛି, ଭଲ କରିଛି, ଆଉ ଆଗକୁ ଯାହା କରିବି ସେଇଟା ବି ଠିକ ହବ।
ପ୍ରେମର ପରିଣତି ବିବାହରେ। ତମେ ଦୁଃଖ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବୁ, କାନ୍ଦିବୁ ତୁ। ଲୁହକୁ ଲୁଚେଇବାକୁ ଯାଇ ଅନ୍ଧାରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ। ସେମିତି ବୋଉ କାନ୍ଦୁଛି। ଏ ରାଣୀ ତୋତେ ସେଇ ଜାଗାରେ ଛିଡ଼ା କରେଇଦେବ ଯୋଉଠି ମୁଁ ଛିଡ଼ା ହେଇଛି, ଯୋଉଠି ତୋ ମା ମତେ ଛିଡ଼ା କରେଇଦେଇଛି।
ମା? ଆମ ମା ତ ମରିଯାଇଛି।
ହଁ, ମରିଯାଇଛି ସେ। ତମ ମା ମରିଯାଇଛି। ଦେଖ ବାବା, ତତେ 5 ବର୍ଷରୁ ବଢେଇ କରି ଏତେ ବଡ଼ କରିଛି, କେବେ କୋଉଥିରେ କିଛି ଅଭାବ ରଖିନି। ଯେତେବେଳେ ଯାହା ମାଗିଛୁ ବାର ପର୍ଯ୍ୟନ୍ତ ଦେଇଛି, କେବେ କିଛି ମାଗିନି। ହେଲେ ଆଜି ତୋ ବାପା ତୋତେ ହାତ ପତେଇ ଭିକ ମାଗୁଛି।
ବାବା!
ସେ ଅବାଟରୁ ତୁ ପାଦ ଫେରେଇ ଆ।
ବାବା, ମୁଁ
କାନ୍ଦିବା କଷ୍ଟ ନୁହେଁ ରେ, ଲୁହକୁ ପରକ ପଛକୁ ଫେରେଇ ଦେବାଟା କଷ୍ଟ। ଆଉ ମୁଁ ଚାହେଁ ନା ସେ କଷ୍ଟ ତୁ ଭୋଗ କର। ଚୋରାବାଲି ଭିତରେ ଫସି ଅଣନିଶ୍ୱାସୀ ଶବ ପାଲଟିବା ପୂର୍ବରୁ ସେ ଜାଗାରୁ ତୁ ପାଦ ଫେରେଇ ଆ। ନଷ୍ଟ ଚରିତ୍ର ନାରୀ ଚୋରାବାଲି ସାଙ୍ଗେ ସମାନ। ତା ନହେଲେ ଅଣନିଶ୍ୱାସୀ ଫସି ତୁ ମରିଯିବୁ, ମରିଯିବୁ ତୁ।
You are under arrest, Mr. Bikash Das.
Inspector, ଆପଣ ଆମ ଘରେ?
ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। You are under arrest.
ଓ କହୁନାହାନ୍ତି, କଣ କରିଛି ସେ?
ଚୋରା ମଦ ବେପାର।
ମିଛ, ମିଛ କହୁଛନ୍ତି ଆପଣ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଘରେ ହ୍ୟାଣ୍ଡକଫ ଧରି ପହଞ୍ଚେନି ମ୍ୟାଡାମ। ବିକାଶ ବାବୁଙ୍କ ନ୍ୟୁଜ ପେପର ଅଫିସରେ ଚଢାଉ କରି ପୋଲିସ 10 କାର୍ଟୁନ ଚୋରା ମଦ ସିଜ୍ କରିଛି।
ଖାଲି ବ୍ରାଣ୍ଡି।
ଏସବୁ ମିଛ, ଏସବୁ ମତେ ଫସାଇବା ପାଇଁ ଗୋଟେ ଚକ୍ରାନ୍ତ। ମତେ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଚକ୍ରବ୍ୟୁହ।
କୋଉଟା ମିଛ? ହଁ, ସାମ୍ବାଦିକ ବୋଲି କହି ଲୋକମାନଙ୍କ ପାଖରୁ ଟଙ୍କା ଆଦାୟ କରିବା କଣ ମିଛ?
ହଁ, ମିଛ।
ନ୍ୟୁଜ ପେପର ଅଫିସରେ ପେଟି ପେଟି ବିଦେଶୀ ମଦ ରଖି ସେ ମଦକୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ପଠେଇବା କଣ ମିଛ?
ହଁ, ମିଛ।
ଖାଲି ବ୍ରାଣ୍ଡି।
ଆରେ ମୋ ଭାଇ ନୁହେଁ, ସେ ପ୍ରେସରେ ମୁଁ ବି କାମ କରେ। ମୋ ଜାଣିବାରେ ଏମିତି କୌଣସି କାମ ପ୍ରେସରେ ହୁଏନି।
ଆପଣ କେ ଭୁଲ କଥା କହିଛି, ଭୁଲ ଖବର ଦେଇଛି।
କୋଉଟା ଠିକ, କୋଉଟା ଭୁଲ, ସେଟା ଥାନାରେ ବିଚାର ହବ। କନେଷ୍ଟବଳ।
Yes sir.
Arrest କର।
ନାଇଁ।
ନା ଇନ୍ସପେକ୍ଟର, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି। ମୁଁ ଯାହା କହୁଛି ସତ କହୁଛି। ଏସବୁ ବିଷୟରେ ମୁଁ କିଛି ଜାଣିନି, ଏସବୁ ମିଛ। ବୁଝିଲି, ଇଏ ନିଶ୍ଚୟ ସେ ସାଙ୍ଗାର ପ୍ଲାନ୍।
ସାଙ୍ଗ? ତମନ ସେ ଆଣ୍ଟି ସାଙ୍ଗ ବିହାରୀ?
ହଁ, ଏଇ କିଛି ସମୟ ପୂର୍ବରୁ ସେ ଆମ ଘରକୁ ଆସିଥିଲା।
ଭାଇ!
ମତେ ଧମକ ଦେଇ ଯାଇଛି। ମତେ ଲାଗୁଛି ଏଇଟା ନିଶ୍ଚୟ ତାରି କୁଟିଳ ଚକ୍ରାନ୍ତ, ମତେ ଫସିବା ପାଇଁ ତାହେଲେ ଏଇଟା ଗୋଟେ ଚାଲ। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଏସବୁ ବିଷୟରେ ମୁଁ କିଛି ଜାଣିନି, ଏସବୁ ମିଛ, ଏସବୁ ଭୁଲ।
ସାରେ, ମୁଁ ଠିକ ଦେଖିଛି।
କଣ ଦେଖିଛ?
ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି।
ଇଏ?
ଆଉ ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି ମାନେ ଗୋଟେ ନିହାତି ଅଭଦ୍ର ଲୋକ। ସେ ତ 10 ନମ୍ବର ସାରେ, ଏଇସବୁ 20 ନମ୍ବର ହେଇଥିବେ ସାରେ। ସେ ବ୍ରାଣ୍ଡି ଅଙ୍କରି।
ଆରେ ଚୁପ୍, ଏକଦମ ଚୁପ୍। ପୋଲିସ ବାଲାକୁ ଇଂଲିଶରେ ଗାଳି ଦଉଛୁ? ଆମେ ଭଲରେ ଭଲରେ ଯିବୁ ନା ପୋଲିସିଆ ଷ୍ଟାଇଲରେ ପିଟି ପିଟି ନେଇଯିବେ?
Inspector!
I myself, Michael from Malkangiri. ଅବେ ଚଲ ବେ।
ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି?
ବିଶ୍ୱାସ କରିବି।
କଣ ପାଇଁ ଆପଣ ମୋ କଥା ବିଶ୍ୱାସ
ତୋ କଥା। କନେଷ୍ଟବଳ, ଆରେଷ୍ଟ କର। ଯାହା କହିବି, ଯାହା ଦେଖିବି ଥାନାରେ। ଆଜି କିଛି ନୁହଁ, ବାପ ଝିଅ ଅଛି, ଥାନାରେ ଦେଖା କର। ସାମ୍ବାଦିକ ହିଁ ମଦ ବେପାର କରୁଛି, ଆଁ? ଅବେ ନେଇ ଚାଲ।
ବାବା, ଆମେ କଣ କରିବା ବାବା? ମତେ ଲାଗୁଛି ଏସବୁ ସାଙ୍ଗର ଚାଲ।
ଏସବୁ ତା କର୍ମର ଫଳ। ଯେମିତି କର୍ମ କରିବ।
ଫଳ ପାଇବ।
ନା ବାବା, ଭାଇ ନିର୍ଦ୍ଦୋଷ।
କିଏ କହିଲା ନିର୍ଦ୍ଦୋଷ? ସେ କଷ୍ଟମର କହିଲା ଶୁଣିପାରୁନି। ଆମ ପୁଅ କୁଆଡ଼େ ସେ ରାଣୀ ପଣ୍ଡା ସହିତ ମେଳାମିଶା କରେ। ମୁଁ ଯେତିକି ଶୁଣିଛି, ସେ ସବୁବେଳେ ମଦ ପିଏ। ତା ବୁଦ୍ଧିରେ ପଡ଼ି ମଦ ଯେ ବେପାର ନ କରୁଥିବ, ଏକଥା କିଏ କହିପାରିବ?
ତାମାନେ?
ଭଗବାନ, ସେ ଡାହାଣୀଟା ମୋ ପୁଅର ଭବିଷ୍ୟତ ଜୀବନକୁ ବର୍ବାଦ କରିଦେଲା। ଆଜି ତାକୁ ପୋଲିସ ବାନ୍ଧି ନେଲା, କାଲି ତାକୁ ଜେଲ ହେଇଯିବ, ଜେଲ।
କେତେ ଥର ଭାଇକି କହି କହି ଭାବିଛି, ସାହସ କରିପାରୁନି। ସତ ତ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ହବ କଣ? ଏସବୁ କେବଳ ସେ ନଷ୍ଟ ଚରିତ୍ର ନାରୀ ଜାତିର କଳଙ୍କ ରାଣୀ ପଣ୍ଡା ପାଇଁ ହେଇଛି।
କଣ ହେଇଛି ମଉସା?
ଏଇ,
ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ଆରେ ତମେ ତ କିଛି କୁହ, କଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି। ଖାଲି ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷକୁ ହତ୍ୟା କରିଛି। ଜଣଟା ବାପା ଆଉ ଜଣଟା ଭଉଣୀ।
କଣ କହୁଛନ୍ତି ଆପଣ? ଠିକ କହୁଛନ୍ତି ବାପା। ମଉସା, ପ୍ରିୟା, ଆପଣ ଦି ଜଣ କଣ କହୁଛନ୍ତି? ମୋ ମୁଣ୍ଡ କିଛି କାମ
ଯଦି ଏଇ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
କିଛି କାମ ଦବନି। ତମ ମୁଣ୍ଡ କିଛି କାମ ଦବନି। ଆସାମୀ ସଜେଇଦେବ। ତମକୁ କଣ ଆଉ କେହି ମିଳେନି ମୋର ପବିତ୍ରତା ମୂଳ ଖାଇବାକୁ?
କାହିଁକି? କି ଦୋଷ କରିଥିଲି?